Hello everyone, welcome to my channel BR Tutorial. Me Bina Raut, your tutor and mentor. ଆଶା କରୁଛି ସମସ୍ତେ ଭଲରେ ଥିବ। Today I will discuss about Mendelism part 2. Mendelism part 1ଟା ମୁଁ ଲିଙ୍କ୍ ଦେଇଦେବି ଏବଂ ତୁମେ ସେଇଟା କ୍ଲିକ୍ କରିକି ମୋର ଫାଷ୍ଟ ପାର୍ଟଟା ଦେଖିପାରିବ, ଯେଉଁଥିରେ କି ମୁଁ ଡେସ୍କ୍ରାଇବ୍ କରିଛି ମେଣ୍ଡେଲଙ୍କର ସକ୍ସେସ୍ର ରିଜନ୍ କ'ଣ, ଆଉ ସେ କ'ଣ ଯେଉଁ ପି ପ୍ଲାଣ୍ଟ ଚୁଜ୍ କରିଥିଲେ, କ'ଣ ପାଇଁ ଚୁଜ୍ କରିଥିଲେ, ସେ ବିଷୟରେ ଆଉ ଡିଟେଲ୍ ଟିକେ ମୁଁ ଇଣ୍ଟ୍ରୋଡକ୍ସନ୍ ତାଙ୍କ ବିଷୟରେ ଦେଇଛି। ଆଜି ମୁଁ ଡିସ୍କସ୍ କରିବି ମେଣ୍ଡେଲ୍ସ ମନୋ ହାଇବ୍ରିଡ୍ କ୍ରସ୍। ହେଲା, ତାକୁ ମୁଁ ଏକା ସାଙ୍ଗେ ତୁମର ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖିବ ତା ସହିତ ମୁଁ ମିଶେଇକି ଏକା ସାଙ୍ଗରେ ବୁଝେଇବି। ତ ଫାଷ୍ଟ ଆମେ ଦେଖିବା ଯେ କୋଶ୍ଚିନ୍ କ'ଣ ଆସେ। ଜେନେରାଲି ଲଙ୍ଗ୍ କୋଶ୍ଚିନ୍ ଆସେ, "Discuss Mendel's monohybrid cross and the laws derived from it." Okay, ତ ଫାଷ୍ଟ ଥିଙ୍ଗ ହେଲା ଗ୍ରେଗର ଜୋହାନ ମେଣ୍ଡେଲ, ଯାହାଙ୍କ ବିଷୟରେ ମୁଁ ଇଣ୍ଟ୍ରୋଡକ୍ସନ୍ ଅଲରେଡ଼ି ଫାଷ୍ଟ ପାର୍ଟରେ ଦେଇସାରିଛି, who is known as father of genetics. ହେଲା, ସିଏ ପ୍ରଥମେ କାହିଁକି ତାଙ୍କ ଫାଦର କୁହାଯାଇଥିଲା ନା, he is to first to demonstrate the mechanism of transmission of characters from one generation to other. ଯେହେତୁ ସିଏ ପ୍ରଥମେ ହିଁ ଡେମନଷ୍ଟ୍ରେଟ୍ କରିପାରିଥିଲେ ଯେ how the characters are transmitted from parents to offsprings ବା ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ, ସେଥିପାଇଁ ସିଏ କ'ଣ କରିଥିଲେ ନା 7 years of hybridization experiment କରିଥିଲେ, ଯେଉଁଟାକି 1856ରୁ, 1856ରୁ 1863 ପର୍ଯ୍ୟନ୍ତ ସେ ପ୍ରାୟ 7 ଇୟର୍ସ କଣ୍ଟିନ୍ୟୁଅସ୍ ଏକ୍ସପେରିମେଣ୍ଟ କରିଥିଲେ। ଏବଂ ତାଙ୍କର ଏକ୍ସପେରିମେଣ୍ଟାଲ ମେଟେରିଆଲ ଥିଲା ପାଇଜମ୍ ସାଟାଇଭମ୍ ବା ଗାର୍ଡ଼େନ୍ ପି। ହେଲା, କାହିଁକି ନା ସେ ସେଥିରେ ଅନେକ ଗୁଡ଼ିଏ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଦେଖିଥିଲେ ଏବଂ ସେଥିରୁ ସେ ସେଭେନ୍ ପେୟାର୍ସ ଚୁଜ୍ କରିକି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପେୟାରକୁ ସେପାରେଟଲି ଏକ୍ସପେରିମେଣ୍ଟ କରିଥିଲେ, ହାଇବ୍ରିଡେସନ୍ କରିଥିଲେ, କିମ୍ବା ଦୁଇ ଦୁଇଟି କ୍ୟାରେକ୍ଟରକୁ ଏକା ସାଙ୍ଗରେ ନେଇକି ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ। ତେଣୁ ତାଙ୍କ ଯେଉଁ ମନୋ ହାଇବ୍ରିଡ୍ କ୍ରସ୍ ମାନେ ହେଉଛି when Mendel consider one pair of contrasting characters at a time, it is called monohybrid cross. Monohybrid cross କାହାକୁ କୁହନ୍ତି ନା ଯେତେବେଳେ ମେଣ୍ଡେଲ ଗୋଟିଏ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ କେବଳ କନସିଡର କରୁଥିଲେ ତାଙ୍କ ଏକ୍ସପେରିମେଣ୍ଟରେ, ସେଇଟାକୁ ମନୋହାଇବ୍ରିଡ୍ କ୍ରସ୍ କୁହାଗଲା। ହେଲା, ଅଦର କ୍ୟାରେକ୍ଟର୍ସ ଥିଲେ ମଧ୍ୟ ସେଗୁଡ଼ାକୁ ସିଏ ମାନେ କନସିଡର କରୁନଥିଲେ। ହେଲା, ଆଚ୍ଛା, ତାଙ୍କର କିନ୍ତୁ ଯେଉଁ ୱାର୍କଟା ସେ 1866ରେ ଯଦି ସେ ପବ୍ଲିଶ କରିଥିଲେ, କିନ୍ତୁ ସେଟା it remained unnoticed till his death, and later on in 1900 it was rediscovered by three scientists, it is Hugo de Vries of Holland, Carl Correns of Germany and Erich von Tschermak of Austria in 1900. ହେଲା, ଆଚ୍ଛା, and credit goes to Gregor Johann Mendel. ଆଚ୍ଛା, ମନୋ ହାଇବ୍ରିଡ୍ କ୍ରସ୍ର ଡେଫିନେସନଟା ଫାଷ୍ଟ ଲେଖିବ। ଏଇଟା ହେଲା ଇଣ୍ଟ୍ରୋଡକ୍ସନଟେ ଲେଖିବ, ତାପରେ ମନୋ ହାଇବ୍ରିଡ୍ କ୍ରସ୍ର ଡେଫିନେସନଟା ଲେଖିବ। When Mendel consider one pair of contrasting characters at a time, it is called monohybrid cross. Mono means one, ତମେ ଜାଣିଛ। For example, cross between tall and dwarf plant. ମନେକର ସେ କେବଳ ହାଇଟ୍କୁ କନସିଡର କଲେ, ଟଲନେସ୍, ଡ୍ୱାର୍ଫନେସ୍, ଆଉ ସେଇ କେବଳ ସେଇ ଗୋଟିଏ କ୍ୟାରେକ୍ଟରକୁ ହିଁ ନେଇ ସେ ଏକ୍ସପେରିମେଣ୍ଟ କଲେ, ତାକୁ ମନୋ ହାଇବ୍ରିଡ୍ କ୍ରସ୍ କୁହାହେଲା। କିମ୍ବା ଯଦି ଗୋଟେ ପ୍ଲାଣ୍ଟରେ ପର୍ପଲ୍ କଲର୍ର ଫ୍ଲାୱାର ହେଇଛି, ଆଉ ଗୋଟେ ପ୍ଲାଣ୍ଟରେ ହ୍ୱାଇଟ୍ କଲର୍ ଫ୍ଲାୱାର ହେଇଛି, ସେ କେବଳ କଲର୍ ଫ୍ଲାୱାରକୁ ନେଇକି କେବଳ ଏକ୍ସପେରିମେଣ୍ଟ କରିବେ। କିମ୍ବା ସିଡ଼୍ର ସେପ୍ଟା ରାଉଣ୍ଡ ଅଛି, ଆଉ କେଉଁଥିରେ ସିଡ଼୍ର ସେପ୍ଟା ରିଙ୍କଲ୍ଡ ଅଛି, ସେ କେବଳ ରାଉଣ୍ଡ ସିଡ଼୍ ଆଉ ରିଙ୍କଲ୍ଡ ସିଡ଼୍ର ପ୍ଲାଣ୍ଟ ନେଇକି ତାକୁ ଏକ୍ସପେରିମେଣ୍ଟ କରିବେ, ତାହେଲେ ତାକୁ ମନୋ ହାଇବ୍ରିଡ୍ କ୍ରସ୍ କୁହାଯିବ। ମାନେ ୱାନ୍ ଟାଇମ୍ରେ ଗୋଟିଏ କ୍ୟାରେକ୍ଟର କନସିଡର କରିବେ। ଦେନ୍ ହି ଚୁଜ୍, ତାଙ୍କର ଯେଉଁ ଏକ୍ସପେରିମେଣ୍ଟର ପ୍ରୋସିଜିଅର କ'ଣ ଲେଖିବ ଏଠି। ପ୍ରୋସିଜିଅର ହେଉଛି କ'ଣ? ଫାଷ୍ଟରେ ସେ କ'ଣ କଲେ ନା ସେ ଚୁଜ୍ କଲେ ପିଓର ଟଲ୍ ପ୍ଲାଣ୍ଟ ଆଉ pure dwarf plant. He choose pure tall and pure dwarf plants for parental generation. ତ ଯେତେବେଳେ ହାଇବ୍ରିଡ୍ କରିବେ, ଆଗ ପ୍ୟାରେଣ୍ଟ ଚୁଜ୍ କରିବାକୁ ପଡ଼ିବ ଏବଂ ସେ ପ୍ୟାରେଣ୍ଟ ସେ ଯେତେବେଳେ ହାଇବ୍ରିଡ୍ କରିବେ, ମାନେ ଦୁଇଟି କଣ୍ଟ୍ରାଷ୍ଟ କ୍ୟାରେକ୍ଟରର ପ୍ୟାରେଣ୍ଟ ନେବାକୁ ପଡ଼ିବ। ଗୋଟେ ଧର ହାଇଟ୍ ଉପରେ ନେଲେ, ଗୋଟେ ଟଲ୍ ପ୍ଲାଣ୍ଟ ନେବେ, ଗୋଟେ ଡ୍ୱାର୍ଫ ପ୍ଲାଣ୍ଟ ନେବେ। ତ ଆଇଦର ସେ ଟଲ୍ ପ୍ଲାଣ୍ଟକୁ ମେଲ୍ ପ୍ଲାଣ୍ଟ ହିସାବରେ ଟ୍ରିଟ୍ କରିବେ କିମ୍ବା ଡ୍ୱାର୍ଫ ପ୍ଲାଣ୍ଟକୁ ଫିମେଲ୍ ହିସାବରେ କରିବେ କିମ୍ବା ଅଲ୍ଟରନେଟ୍ ମଧ୍ୟ କରିପାରନ୍ତି। ସପୋଜ୍ ଗୋଟେ ଟାଇମ୍ରେ ସେ କ'ଣ କଲେ ନା ଟଲ୍ ପ୍ଲାଣ୍ଟକୁ ମେଲ୍ ପ୍ଲାଣ୍ଟ ନେଲେ ଆଉ ଡ୍ୱାର୍ଫ ପ୍ଲାଣ୍ଟକୁ ଫିମେଲ୍ ପ୍ଲାଣ୍ଟ ନେଲେ। ସେଇଥିରେ ହାଇବ୍ରିଡ୍ କଲା ପରେ ଯେଉଁ ରେଜଲ୍ଟ ପାଇଲେ, ଏଗେନ୍ ସେ ଆଉ ଥରେ କ'ଣ କଲେ ନା ରେସିପ୍ରୋକାଲ୍ କ୍ରସ୍ କରେଇଲେ। ରେସିପ୍ରୋକାଲ୍ କ୍ରସ୍ କହିଲେ କ'ଣ ବୁଝିବା? ସପୋଜ୍ ଏଇଠି ଦେଖ, ମୁଁ ଏଠି ଏକ୍ସପ୍ଲେନ୍ କରିପାରିବି। ଏଠି ହେଲା ଧର ଟଲ୍ ପ୍ଲାଣ୍ଟ ଗୋଟେ ନେଲେ, ଏଇଟା ହେଲା ପି ଜେନେରେସନ୍, ପ୍ୟାରେଣ୍ଟାଲ୍ ଜେନେରେସନ୍ ହେଲା କି? ତ ଗୋଟେ ନେଲେ ଟଲ୍ ପ୍ଲାଣ୍ଟ, ସେ ତ ତାଙ୍କ ହିସାବରେ, according to Mendel, each character is controlled by a pair of factors. ହେଲା, ଆଉ ଗୋଟେ ଡ୍ୱାର୍ଫ ପ୍ଲାଣ୍ଟ ନେଲେ, ଗୋଟେ ଡ୍ୱାର୍ଫ ପ୍ଲାଣ୍ଟ ନେଲେ। ଓକେ, ଏଇଟା ହେଲା ଆମର ପିଓର ଟଲ୍, ଏଇଟା ହେଲା pure dwarf. So pure plant ସେ ସିଲେକ୍ସନ୍ କରିବା ପାଇଁ ହେଲେ ବହୁତ ଜେନେରେସନ୍ ପର୍ଯ୍ୟନ୍ତ ସେ ଗ୍ରୋ କରିବେ, ଯେତେ ପର୍ଯ୍ୟନ୍ତ ପିଓର ସବୁବେଳେ ପ୍ରତ୍ୟେକ ଜେନେରେସନ୍ରେ ସେ ଦେଖିବେ ଟଲ୍ ପ୍ଲାଣ୍ଟ କେଉଁଗୁଡ଼ିକ ହେଉଛି। ଯଦି ବାଇଚାନ୍ସ ଡ୍ୱାର୍ଫ ପ୍ଲାଣ୍ଟ କିଛି ହେଉଛି, ତାକୁ ରିମୁଭ୍ କରି କେବଳ ଟଲ୍ ପ୍ଲାଣ୍ଟର ସିଡ଼୍ କଲେକ୍ସନ୍ କରିବେ ଏବଂ ତାକୁ ନେକ୍ସଟ ଜେନେରେସନ୍ ଗ୍ରୋ କରିବେ। ଏମିତି ସବୁ ପ୍ରତ୍ୟେକ ଜେନେରେସନ୍ରେ ଡ୍ୱାର୍ଫ ପ୍ଲାଣ୍ଟ ଗୁଡ଼ିକୁ ଏଲିମିନେଟ୍ କରି କରି ସିଏ ଲାଷ୍ଟକୁ ପିଓର ଟଲ୍ ପ୍ଲାଣ୍ଟ ପାଇଲେ ଏବଂ ପିଓର ଡ୍ୱାର୍ଫ ମଧ୍ୟ ସେଇ ପ୍ରୋସିଜିଓର ସିଏ ପାଇଲେ। ତାପରେ ସେ କ'ଣ କଲେ ନା ପିଓର ଟଲ୍ ଆଉ ପିଓର ଡ୍ୱାର୍ଫକୁ ପ୍ୟାରେଣ୍ଟ ପ୍ଲାଣ୍ଟ ହିସାବରେ ନେଲେ। ଆଚ୍ଛା, ଆମେ ଜାଣିଛେ ଯେ ପାଇଜମ୍ ସାଟାଇଭମ୍ର ଯେଉଁ ଫ୍ଲାୱାରଟି, ସେଇଟା ହେଉଛି ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାର। ତେଣୁ ମେଲ୍ ପ୍ଲାଣ୍ଟ ଆଉ ଫିମେଲ୍ ପ୍ଲାଣ୍ଟ କେମିତି ସେ କରିବେ ନା ଯେଉଁଟିକୁ ସିଏ ମେଲ୍ ପ୍ଲାଣ୍ଟ ହିସାବରେ ଟ୍ରିଟ୍ କରିବେ, ଧର ଟଲ୍ଟିକୁ ଆମେ, ସେ କ'ଣ କଲେ ନା ଫାର୍ଷ୍ଟ ଟାଇମ୍ ଟଲ୍କୁ ମେଲ୍ ପ୍ଲାଣ୍ଟ ନେଲେ ଆଉ ଡ୍ୱାର୍ଫକୁ ଫିମେଲ୍ ପ୍ଲାଣ୍ଟ ନେଲେ। ଓକେ, ଫିମେଲ୍ ପ୍ଲାଣ୍ଟ ନେଲେ ତ କ'ଣ କରିବେ ନା ଯେଉଁ ଟଲ୍ ପ୍ଲାଣ୍ଟର କିଛି ଚେଞ୍ଜ କରିବେନି। ଯେଉଁ ଫ୍ଲାୱାରଟା ଅଛି, ତା ଦେହରେ ବହୁତ ଆଣ୍ଡ୍ରୋଇସିୟମ୍ ବି ଅଛି, ଗାଇନୋସିୟମ୍ ବି ଅଛି। ହେଲା, ତ ଏଠି ଆମର କ'ଣ ଖାଲି ଓନ୍ଲି ବ୍ୟାଗିଂ କରିଦେବେ। ବ୍ୟାଗିଂ କରିବେ ମାନେ କ'ଣ? ତାର ଯେଉଁ ଫ୍ଲାୱାର ଗୁଡ଼ିକୁ ସେ ଗୋଟେ ପଲିଥିନ୍ କଭର୍ କରିଦେବେ। ହଁ, କାହିଁକି ନା ଏକ୍ସଟର୍ନାଲ୍ ପୋଲେନ୍ ଯେମିତି ସେଠି ଆସି କିଛି ଡିଷ୍ଟର୍ବ ନ କରେ ବା କିଛି ମାନେ କୌଣସି ଏକ୍ସଟର୍ନାଲ୍ ଏଜେନ୍ସି ଯେମିତି କିଛି ଡିଷ୍ଟର୍ବ ନ କରିବ, ସେଥିପାଇଁ ସେ ବ୍ୟାଗିଂ କରିଦିଅନ୍ତି। ଫିମେଲ୍ ଆକ୍ଚୁଆଲି ଯେଉଁ ପ୍ଲାଣ୍ଟଟାକୁ ନେବେ, ତାର ଯେଉଁ ଆଣ୍ଡ୍ରୋଇସିୟମ୍ ହୋଲ୍ ଗୁଡ଼ିକୁ, ଏ ଯେଉଁ ଆଣ୍ଡ୍ରୋଇସିୟମ୍ ହୋଲ୍ ଗୁଡ଼ିକ ଥିବ ଯେଉଁ, ତାର ଏଇଟା ହେଲା ଧର ଗାଇନୋଇସିୟମ୍, ଏଇ ଆଣ୍ଡ୍ରୋଇସିୟମ୍ ଗୁଡ଼ିକୁ ସେ ରିମୁଭ୍ କରିଦେବେ। ରିମୁଭ୍ ଦ ଷ୍ଟାମେନ୍ସ। ଫିମେଲ୍ ପ୍ଲାଣ୍ଟର ଯେଉଁ ଫ୍ଲାୱାର ଥିବ, ସେଥିରୁ ସେଇ ଫ୍ଲାୱାରରୁ ସେ କ'ଣ କରିବେ ନା ସବୁ ଆଣ୍ଡ୍ରୋଇସିୟମ୍ ହୋଲ୍ ବା ଷ୍ଟାମେନ୍ ଗୁଡ଼ିକୁ ସେ ରିମୁଭ୍ କରିଦେବେ। ରିମୁଭ୍ କଲା ପରେ ଖାଲି ରଖିବେ କ'ଣ? ଖାଲି ରଖିବେ ଗାଇନୋଇସିୟମ୍। ହେଲା, ଆଉ ପେଟାଲ ସେପାଲ ତ ରହିଲା। ଆକୁ ସେ ପୁଣି ବ୍ୟାଗିଂ କରିଦେବେ। ତାପରେ ବ୍ୟାଗିଂ ମାନେ କ'ଣ? ଗୋଟେ ପଲିଥିନ୍ କଭର୍ ଦେଇ କଭର୍ କରିଦେବେ, ଯେମିତି ଏକ୍ସଟର୍ନାଲ୍ ପୋଲେନ୍ ଆସିକି ସେଇ ଯେଉଁ ଷ୍ଟିଗ୍ମା ଉପରେ ନ ପଡ଼େ ବା ପଲିନେସନ୍, କ୍ରସ୍ ପଲିନେସନ୍ ଯେମିତି ନ ହେବ। ହେଲା, ନ୍ୟାଚୁରାଲ୍ ପଲିନେସନ୍କୁ ବା କଣ୍ଟାମିନେସନ୍କୁ ଆଭଏଡ଼ କରିବା ପାଇଁ ବ୍ୟାଗିଂ କରିଦେବେ। ତ ଏଇଟା ହେଲା ଆମର ଫିମେଲ୍ ପ୍ଲାଣ୍ଟ। ଡ୍ୱାର୍ଫଟାକୁ ଧର ସେ ଫିମେଲ୍ ପ୍ଲାଣ୍ଟ ହିସାବରେ ଟ୍ରିଟ୍ କଲେ, ଆଉ ମେଲ୍ ପ୍ଲାଣ୍ଟରେ କିଛି ସେମିତି ରିମୁଭ୍ କରିବେନି। ଆଉ ଏଇ ଯେଉଁ ରିମୁଭାଲ୍ ଅଫ୍ ଷ୍ଟାମେନ୍ ବା ଆଣ୍ଡ୍ରୋଇସିୟମ୍ ହୋଲ୍ ଯେଉଁ ରିମୁଭାଲ୍ କରନ୍ତି, ସେ ପ୍ରୋସେସ୍କୁ କୁହାଯାଏ ଇମାସ୍କୁଲେସନ୍। ଇମାସ୍କୁଲେସନ୍ ହେଲା, ଇମାସ୍କୁଲେସନ୍ ମାନେ ରିମୁଭାଲ୍ ଅଫ୍ ଷ୍ଟାମେନ୍ସ। ହେଲା, that is emasculation. Then bagging କରିଦେବେ। ଆଚ୍ଛା, ଗୋଟେ ଟାଇମ୍ରେ ସେ ଏଇଭଳି ଭାବରେ ମେଲ୍ ପ୍ଲାଣ୍ଟ ଟଲ୍ ନେଲେ, ଫିମେଲ୍ ପ୍ଲାଣ୍ଟ ଡ୍ୱାର୍ଫ ନେଲେ, ଯେଉଁ ରେଜଲ୍ଟ ପାଇଲେ ଆର୍ଟିଫିସିଆଲ କ୍ରସ୍ କଲା ପରେ, ଯଦି ଅଲ୍ଟରନେଟ୍ ଫର୍ମ ନେବେ, ମନେକର ନେକ୍ସଟ ଟାଇମ୍ ସେ କ'ଣ କଲେ ନା ଧର ଡ୍ୱାର୍ଫ ପ୍ଲାଣ୍ଟକୁ ମେଲ୍ ନେବେ, ଟଲ୍ ପ୍ଲାଣ୍ଟକୁ ଫିମେଲ୍ ନେବେ। ହେଲା, ତେଣୁ ସେଠି ଟଲ୍ ପ୍ଲାଣ୍ଟରେ ହିଁ ଇମାସ୍କୁଲେସନ୍ କରିଦେବେ। ଫିମେଲ୍ ପ୍ଲାଣ୍ଟ ଯେଉଁଟା ଡ୍ୱାର୍ଫ, ଯେଉଁ ସରି, ମେଲ୍ ପ୍ଲାଣ୍ଟ ଯଦି ଡ୍ୱାର୍ଫ ନେଇଥିବେ, ତାହେଲେ ତାକୁ କିଛି ସେମିତି ଡିଷ୍ଟର୍ବ କରିବେନି। ଆଚ୍ଛା, ତାପରେ ଯେଉଁ ରେଜଲ୍ଟଟା ହେବ କ୍ରସିଂର, ସେଇଟା ଦେଖିଲେ ସେ ପ୍ରାୟ ସିମିଲାର ରେଜଲ୍ଟ ଆସୁଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ ବ୍ୟାଗିଂ ତ ହେଇଗଲା ନା, ଯେତେବେଳେ ମେଲ୍ ପ୍ଲାଣ୍ଟର ଯେଉଁ ଆଣ୍ଡ୍ରୋଇସିୟମ୍ ତାର ମ୍ୟାଚୁର୍ କରିବ, ମ୍ୟାଚୁର୍ କଲା ପରେ ଯେଉଁ ପୋଲେନ୍ ସବୁ ରିଲିଜ୍ ହେବ, ସେ ପୋଲେନ୍କୁ ସେ କଲେକ୍ଟ କରିବେ। କଲେକ୍ଟ କଲା ପରେ ଆଣିକି ଆର୍ଟିଫିସିଆଲି ଡଷ୍ଟିଂ କରିବେ, ମାନେ ନିଜେ ପକେଇବେ। କାହା ଉପରେ ନା ଫିମେଲ୍ ପ୍ଲାଣ୍ଟର ଯେଉଁ ଷ୍ଟିଗ୍ମା ଉପରେ। ଏଇଟା ହେଉଛି ଷ୍ଟିଗ୍ମା, ଏଇଟା ହେଲା ପୋଲେନ୍। ତ ମେଲ୍ ପ୍ଲାଣ୍ଟରୁ ପୋଲେନ୍ କଲେକ୍ସନ୍ କରିକି ଫିମେଲ୍ ପ୍ଲାଣ୍ଟର ଷ୍ଟିଗ୍ମା ଉପରେ ଡଷ୍ଟିଂ କରିବେ। ତାପରେ ପୁଣି ଏଗେନ୍ ତାକୁ ବ୍ୟାଗିଂ କରିଦେବେ। ହେଲା, ପଲିଥିନ୍ କଭର୍ କରିଦେବେ, ଯେମିତି ଫର୍ଦର କଣ୍ଟାମିନେସନ୍ ଆଉ ହେବନି। ଆଚ୍ଛା, ୟା ପରେ କ'ଣ ହେବ ନା ଏଇଟା କ୍ରସ୍ କଲେ, ଆର୍ଟିଫିସିଆଲି ସେ ହାଇବ୍ରିଡ଼ କରିଦେଲେ, କଲା ପରେ ତାକୁ କ'ଣ ହେବ ଏଠି? ତାପର କାମଟା କ'ଣ ନ୍ୟାଚୁରାଲି ହେବ, ଯେମିତି ଫର୍ଟିଲାଇଜେସନ୍ ହେବ ଏବଂ ଓଭ୍ୟୁଲ୍ ଯେଉଁ ଥିବ ଆ ଭିତରେ ସେଠି ସିଡ଼୍ ଫର୍ମେସନ୍ ହେବ। ଓକେ, ତ ବର୍ତ୍ତମାନ କ'ଣ କଲେ ନା ସେ ଯେଉଁ ପ୍ୟାରେଣ୍ଟାଲ୍ ଜେନେରେସନ୍ରେ ସେ ଯେଉଁଟାକୁ ବି ମେଲ୍, ଯେଉଁଟାକୁ ବି ଫିମେଲ୍ ନିଅନ୍ତୁ, ରେଜଲ୍ଟ ସେମ୍ ଆସିଛି ତାଙ୍କର। ତାକୁ କ୍ରସ୍ କରେଇଲେ।
କ୍ରସ୍ କରାଇଲା ପରେ ତ ଦେଖ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ହେଲା, ମାନେ ଏଥିରେ ଯେଉଁ ସିଡ଼୍ ହେଲା, ଏଇ ସିଡ଼୍କୁ ନେଇ ପୁଣି ଗ୍ରୋ କଲେ। ଗ୍ରୋ କଲା ପରେ ଯେଉଁ ଜେନେରେସନ୍ଟା ହେଲା, ସେଇଟା ହେଲା F1 generation ବା F1 or first filial generation କୁହାଯିବ ତାକୁ। ହେଲା, ତ ସେଇଠି ସେ ଦେଖିଲେ ସବୁଗୁଡ଼ିକ ଟଲ୍ ପ୍ଲାଣ୍ଟ ହେଲା। ତ ଅଲ୍ ଟଲ୍ ପ୍ଲାଣ୍ଟସ୍। ସେ ଯେଉଁ ସିଡ଼୍ ଗ୍ରୋ କଲେ କେଉଁଥିରୁ ନା ଏଇ ଯେଉଁ ଟଲ୍ ପ୍ଲାଣ୍ଟ ଆଉ ଡ୍ୱାର୍ଫ ପ୍ଲାଣ୍ଟରୁ କ୍ରସ୍ କଲା ପରେ ଯେଉଁ ସିଡ଼୍ ହେଲା, ସେ ସିଡ଼୍ରୁ ଯେଉଁ ପ୍ଲାଣ୍ଟ ସବୁ ଗ୍ରୋ କଲେ, ସେଇ ଜେନେରେସନ୍କୁ କୁହାଯିବ F1 or first filial generation. And he found that in F1 generation all plants are tall. ହେଲା, ତ ଏଇ ସେମ୍ ରେଜଲ୍ଟ ସିଏ ରେସିପ୍ରୋକାଲ କ୍ରସ୍ରେ ମଧ୍ୟ ପାଇଲେ। ମନେକର ଏଟାକୁ ଯଦି ମେଲ୍ ନେବେ, ଆକୁ ଫିମେଲ୍ ନେବେ, ଯେଉଁ ରେଜଲ୍ଟ ପାଇଲେ। ଆକୁ ମେଲ୍ ନେବେ, ଆକୁ ଫିମେଲ୍ ନେବେ, ତାହେଲେ ସେମ୍ ରେଜଲ୍ଟ ପାଇଲେ। ତ ବର୍ତ୍ତମାନ ଦେଖିବା, ଏଠି ଯେହେତୁ ଏଇଟା ପିଓର ଟଲ୍, ତାର ଦୁଇଟି ଯାକ ଆଲିଲ୍। ଆଲିଲ୍ କାହାକୁ କହନ୍ତି ନା used the term allele or allelomorph. Allele or allelomorph. Allele ହେଉଛି ବା allelomorph ହେଉଛି କ'ଣ? The factors for alternating ବା contrasting characters. Alternating characters ତାକୁ ଏଇ ଯେଉଁ ଏଠି ଦେଖ, ଏଠି ଟି ହେଲା ଗୋଟେ, ଏଇ ଟି ଟି ହେଲା ଆଲିଲ୍, ଏ ଟି ଟି ହେଲା ଆଲିଲ୍, ଆକୁ ଆଲିଲ୍ କୁହାଯିବ। ଏଠି ଯେହେତୁ ଦୁଇଟି ଯାକ ଆଲିଲ୍ ସେମ୍, ଏଇ ଦୁଇଟି ଯାକ ଯଦି ସେମ୍ ଥିବ, ତାହେଲେ ତାକୁ ହୋମୋଜାଇଗସ୍ କୁହାଯାଏ। Both the alleles are same, both the alleles are same. ଆଉ ଯଦି ହେଟେରୋଜାଇଗସ୍ କୁହାଯିବ କେଉଁ କେସ୍ରେ ନା both the alleles are different. ଏ ଯେଉଁ ଟୁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରର ଡିଫରେଣ୍ଟ ଆଲିଲ୍ ରହୁଛି, ଟି ଗୋଟେ ରହୁଛି ଧର ଏଠି ଟଲ୍ ଗୋଟେ, ଆଉ ଗୋଟେ ହେଲା କ'ଣ ଡ୍ୱାର୍ଫ ପାଇଁ ରହିଲା ସ୍ମଲ୍ ଟି। ଯଦି ଏଠି ପେୟାର ପେୟାର ହେଇକି ରହୁଛନ୍ତି ହୋମୋଲୋଗସ୍ କ୍ରୋମୋଜୋମ୍ରେ, ଏମାନେ ପେୟାର ପେୟାର ହେଇକି ଥାଆନ୍ତି। ତ ସେମ୍ ଲୋକସ୍ରେ ବା ସେମ୍ ପୋଜିସନ୍ରେ ଦୁଇଟି ହୋମୋଲୋଗସ୍ କ୍ରୋମୋଜୋମ୍ରେ ସେମାନେ ନିର୍ଦ୍ଦିଷ୍ଟ ଗୋଟେ ପୋଜିସନ୍ରେ ଥାଆନ୍ତି। ଆଚ୍ଛା, ସେଠି କ'ଣ ହୁଏ ନା ଯଦି ଦୁଇଟି ଯାକ ସମାନ ଥିବ, ଯଦି ପିଓର ଟଲ୍ଟା, ପିଓର ଟଲ୍ ହେଉଛି ହୋମୋଜାଇଗସ୍, ସେମିତି ପିଓର ଡ୍ୱାର୍ଫ ମଧ୍ୟ ହୋମୋଜାଇଗସ୍। କାହିଁକି ନା ଦେଖ, ତା ଦୁଇଟି ଯାକ ଆଲିଲ୍ ସମାନ। ଆର ମଧ୍ୟ ଦେଖ, ଦୁଇଟି ଯାକ ଆଲିଲ୍ ସମାନ। ତେଣୁ when they produce gametes, ହଁ, each allele enters into one gamete. ଏଠି ମଧ୍ୟ ସେମିତି ହେବ। ଏଗୁଡ଼ା ହେଲା କ'ଣ? Gamete, male gamete, female gamete ହେଲା। ଏଠି ମଧ୍ୟ ସବୁଯାକ ଗ୍ୟାମିଟ୍ ସମାନ ହେବ, ଏଠି ମଧ୍ୟ ସବୁଯାକ ଗ୍ୟାମିଟ୍ ତାର ସମାନ ହେବ। ତେଣୁ ତାପରେ ଯେତେବେଳେ ଏମାନଙ୍କ ଭିତରେ ମେଲ୍ ଗ୍ୟାମିଟ୍ ଆଉ ଫିମେଲ୍ ଗ୍ୟାମିଟ୍ ଭିତରେ, ସପୋଜ୍ ଏଇଟା ହେଲା ମେଲ୍ ପ୍ଲାଣ୍ଟ, ଏବେ ଆମେ ଏଟାକୁ ମେଲ୍ ପ୍ଲାଣ୍ଟ ଧରିଛେ, ଏଟାକୁ ଫିମେଲ୍ ପ୍ଲାଣ୍ଟ ଧରିଛେ। ତ ଏଠି ମେଲ୍ ଗ୍ୟାମିଟ୍ ଆଉ ଫିମେଲ୍ ଗ୍ୟାମିଟ୍ର ଫର୍ଟିଲାଇଜେସନ୍ ହେବ। ଫର୍ଟିଲାଇଜେସନ୍ ଧର ଏଇ ଯେଉଁ ରାଣ୍ଡମ୍ ଫର୍ଟିଲାଇଜେସନ୍ କରିବା, ତାହେଲେ କ'ଣ ହେବ? ସବୁଗୁଡ଼ିକ ସେଇ ଏଇ କମ୍ପୋଜିସନ୍ରେ ଆସିବ। ୟା ଦେହରେ ଗୋଟେ, ୟା ଦେହରେ ଗୋଟେ। ରାଣ୍ଡମଲି କଲେ କ'ଣ, ଇଏ ତ ସମାନ, ଇଏ ବି ସମାନ, ତେଣୁ ଏଥିରୁ ଗୋଟେ, ସେଥିରୁ ଗୋଟେ, ଟି ଟି ଏଇ କମ୍ବିନେସନ୍ ହିଁ କେବଳ ଆସିବ। ଏବଂ ଏଇ କମ୍ବିନେସନ୍ରେ ଯେଉଁ ଆସିଲା ଆମର F1 plant ଗୁଡ଼ିକ, ଏଗୁଡ଼ିକ ସବୁ ଟଲ୍ ପ୍ଲାଣ୍ଟ ବାହାରିଲେ। କିନ୍ତୁ ଦେଖ, ଏଠି ଆଲିଲ୍ ଦୁଇଟା ଯାକ ଡିଫରେଣ୍ଟ। ଏଇଟା ବି ଟଲ୍ ପ୍ଲାଣ୍ଟ, ଇଏ ବି ଟଲ୍ ପ୍ଲାଣ୍ଟ, କିନ୍ତୁ ଏଠି ଟଲ୍ ପ୍ଲାଣ୍ଟଟା ହେଉଛି ପିଓର ଟଲ୍, ଇଏ ହେଉଛି ହାଇବ୍ରିଡ଼ ଟଲ୍। ତେବେ ହାଇବ୍ରିଡ଼ ଟଲ୍ ବୋଲି କେମିତି ଜାଣିବ? ସେଟା ପାଇଁ ମେଣ୍ଡେଲ କ'ଣ କରିଥିଲେ ନା ଟେଷ୍ଟ କ୍ରସ୍ କରିକି ଜାଣିପାରିଥିଲେ ଯେ ଏଇ ଯେଉଁ ଟଲ୍ ପ୍ଲାଣ୍ଟ ଗୁଡ଼ିକ F1 ଜେନେରେସନ୍ରେ ହେଲା, ଏଗୁଡ଼ିକ ସବୁଯାକ ପିଓର ଟଲ୍ ନା ହାଇବ୍ରିଡ଼ ଟଲ୍। ସେ କଥା ମୁଁ ଆଉ ଟିକେ ପରେ କହିବି। ତ ବର୍ତ୍ତମାନ ସେ କ'ଣ କଲେ? ଏଇ ଯେଉଁ ହାଇବ୍ରିଡ଼ ପ୍ଲାଣ୍ଟ ଗୁଡ଼ିକ ପାଇଲେ, ଏଇଟା ହାଇବ୍ରିଡ଼ ପ୍ଲାଣ୍ଟ ହେଲା, F1 hybrid ସେଗୁଡ଼ିକ। ଏମାନେ କେଉଁ ପ୍ରକାର ଗ୍ୟାମିଟ୍ ପ୍ରଡକ୍ସନ୍ କରିବେ? ଏମାନେ ଦୁଇ ପ୍ରକାର ଗ୍ୟାମିଟ୍ ପ୍ରଡକ୍ସନ୍ କରିବେ। ଯେହେତୁ ଏମାନେ ହାଇବ୍ରିଡ଼, ୟା ଦେହରୁ ଗୋଟେ ଜିନ୍ ଆସିଛି, ଆଲିଲ୍ ଆସିଛି, ୟା ଦେହରୁ ଗୋଟେ ଆଲିଲ୍ ଆସିଛି, ତେଣୁ ଏଇଟା ହାଇବ୍ରିଡ଼ ହେଇଯାଇଛି। ଆଚ୍ଛା, ହାଇବ୍ରିଡ଼ ହେଲେ ଏମାନେ ଟୁ ଟାଇପ୍ର ଗ୍ୟାମିଟ୍ ପ୍ରଡକ୍ସନ୍ କରିବେ। ହେଲା, ତ ସେମିତି ଟୁ ଟାଇପ୍ର ଫିମେଲ୍ ଗ୍ୟାମିଟ୍, ଟୁ ଟାଇପ୍ର ମେଲ୍ ଗ୍ୟାମିଟ୍ ପ୍ରଡକ୍ସନ୍ ହେବ। ଓକେ, ତାପରେ କ'ଣ ହେବ? ସେମାନଙ୍କ ଭିତରେ ରାଣ୍ଡମ୍ କମ୍ବିନେସନ୍ ହେବ, ରାଣ୍ଡମ୍ ଫର୍ଟିଲାଇଜେସନ୍ ହେବ। ହେଲା, ୟା ପରେ ଯେଉଁ ନେକ୍ସଟ ଜେନେରେସନ୍ ସେ ଗ୍ରୋ କରିବେ, ଏବେ ଯେଉଁ F1 plant ଗୁଡ଼ିକୁ ସେ ସେଲ୍ଫ ପଲିନେସନ୍ ପାଇଁ ଛାଡ଼ିଦେବେ। ହେଲା, ଏଗୁଡ଼ିକ ସେଲ୍ଫ ପଲିନେସନ୍ ହେବ। ଆଉ ସେ କୌଣସି ପ୍ରକାର ଏମିତି ଆର୍ଟିଫିସିଆଲି ଇମାସ୍କୁଲେସନ୍ କରି କିଛି ଆର୍ଟିଫିସିଆଲ ପଲିନେସନ୍ କରେଇବେ ନାହିଁ। ଏବେ ସେ ନ୍ୟାଚୁରାଲ୍ ଛାଡ଼ିଦେବେ। ଆମର ପି ପ୍ଲାଣ୍ଟଟା ଗୋଟେ ସେଲ୍ଫ ପଲିନେଟେଡ଼ ପ୍ଲାଣ୍ଟ ମଧ୍ୟ, ତେଣୁ ତାକୁ ପୁରା ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଅଟୋମେଟିକାଲି ସେଲ୍ଫ ପଲିନେସନ୍ ହେଲା ଏବଂ ସେଥିରେ ସବୁ ସିଡ଼୍ ଫର୍ମେସନ୍ ହେଲା F1 ପ୍ଲାଣ୍ଟର। ତାକୁ ସେ କଲେକ୍ସନ୍ କଲେ, ପୁଣି ଗ୍ରୋ କଲେ। କଲେ କ'ଣ ହେବ ନା ନେକ୍ସଟ ଜେନେରେସନ୍ଟି ଆସିବ, F2 or second filial generation. ଏଇଠି କ'ଣ ହେବ ନା କେତେ ପ୍ରକାରର ପାଇବେ। ଏଠି ତ F1ରେ ତ ସେ ପାଇଥିଲେ ଗୋଟିଏ ପ୍ରକାରର, ହେଲା କି? F1ରେ ସେ କ'ଣ ପାଇଲେ? Only one type of plant ପାଇଲେ, ଯଦିଓ ସେ ଦୁଇ ପ୍ରକାର ପ୍ଲାଣ୍ଟକୁ କ୍ରସ୍ କରେଇଥିଲେ। ହେଲା, ତ ଏଠି ଆମେ ଦେଖିବା ଯେ ମେଲ୍ ପ୍ଲାଣ୍ଟରେ ବି ଏଠି ଟୁ ଟାଇପ୍ସର ମେଲ୍ ଗ୍ୟାମିଟ୍ ହେଇପାରିବ ଆଉ ଫିମେଲ୍ ପ୍ଲାଣ୍ଟରେ ବି ଟୁ ଟାଇପ୍ର ଗ୍ୟାମିଟ୍ ହେଇପାରିବ। ହେଲା, ଆକୁ ଯଦି ରାଣ୍ଡମ୍ କମ୍ବିନେସନ୍ କରାଯାଏ, ତାହେଲେ ଏଇଭଳିଆ ସବୁ କମ୍ବିନେସନ୍ ଆସିବ। In each four plant, three plant will be tall. ଆଚ୍ଛା, ସେ କ'ଣ ଦେଖିଲେ? ସେକେଣ୍ଡ ଜେନେରେସନ୍ ଯେଉଁ F2 generation ଯେତେବେଳେ ଗ୍ରୋ କଲେ, ସେ ଦେଖିଲେ tall plant and dwarf plant 3:1 ରେସିଓରେ ଆସିଲା। ସପୋଜ ଯଦି 400 ସିଡ଼୍ ସେ ଗ୍ରୋ କରିଥିଲେ, ତାହେଲେ ସେଥିରେ ସେ ଦେଖିଲେ 300 ଟଲ୍ ପ୍ଲାଣ୍ଟ ହେଲା ଆଉ 100 ଡ୍ୱାର୍ଫ ପ୍ଲାଣ୍ଟ ହେଲା। ଆଚ୍ଛା, ସିଏ ତାକୁ ତାପରେ ନେକ୍ସଟ କ'ଣ କଲେ? F3 generation କଲେ, ପୁଣି ସେଲ୍ଫ ପଲିନେଟ୍ କରିବାକୁ ଛାଡ଼ି ଦିଆଗଲା। ଏବଂ ଯେତେବେଳେ F3 generation ଆସିଲା, ସେ ଦେଖିଲେ ଯେ ଯେଉଁ ତିନୋଟି ଯେଉଁ ଆମର ଥ୍ରୀ ପାର୍ଟ ଟଲ୍ ହେଇଥିଲେ, ଏଠି ସମସ୍ତେ ପିଓର ଟଲ୍ ନୁହନ୍ତି କି ସମସ୍ତେ ହାଇବ୍ରିଡ଼ ଟଲ୍ ନୁହନ୍ତି। ତେଣୁ ତାକୁ ସେ କ'ଣ କଲେ ନା ଟେଷ୍ଟ କ୍ରସ୍ କରିକି ଜାଣିଲେ ଯେ ଏଇ ତିନୋଟି ଯାକ ଯେଉଁ ଆମର ଏଇଟା ଫିନୋଟିପିକାଲ ରେସିଓ ହେଉଛି ଆକ୍ଚୁଆଲି 3:1। ଫିନୋଟିପିକାଲ ମାନେ କ'ଣ ନା ଏଇଟାକୁ କହନ୍ତି ଫିନୋଟିପିକାଲ ରେସିଓ ହେଲା ମନୋହାଇବ୍ରିଡ଼ କ୍ରସ୍ର 3:1 ହେଲା। କିନ୍ତୁ ଜିନୋଟିପିକ୍ ରେସିଓଟା ଅଲଗା। ଫିନୋଟିପିକାଲ ରେସିଓ ମାନେ କ'ଣ? ଏକ୍ସଟର୍ନାଲ ଆପିୟରେନ୍ସ। ଆପିୟରେନ୍ସର ତିନୋଟି ଯାକ ଟଲ୍ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଜେନେଟିକ୍ ଏକ୍ସପ୍ରେସନ୍ ଅଲଗା ବା ଜେନେଟିକ୍ କମ୍ପୋଜିସନ୍ ସେ ତିନିଟାର ଅଲଗା ହେଲା। ତେଣୁ କ'ଣ କଲେ ନା ଜିନୋଟିପିକ୍ ରେସିଓ କେମିତି ଜାଣିଲେ ଯେ 1:2:1, ମାନେ ୱାନ୍ ହେଲା ପିଓର ଟଲ୍ ତା ଭିତରୁ, ଟୁ ତା ଭିତରୁ ମାନେ ଦୁଇ ଭାଗ ହେଲା ହାଇବ୍ରିଡ଼ ଟଲ୍ ଆଉ ୱାନ୍ ପାର୍ଟ ହେଲା ପିଓର ଡ୍ୱାର୍ଫ। ଜିନୋଟିପିକାଲି ସେ ସେଟା ଟେଷ୍ଟ କ୍ରସ୍ରୁ ଜାଣିଲେ। ଟେଷ୍ଟ କ୍ରସ୍ଟା କ'ଣ ନା ବ୍ୟାକ୍ କ୍ରସ୍ ଗୋଟେ ଅଛି। ବ୍ୟାକ୍ କ୍ରସ୍ ମାନେ F1 ହାଇବ୍ରିଡ଼କୁ ଆମର ଯେଉଁ F1 hybrid F1 ହାଇବ୍ରିଡ଼କୁ ଯଦି କ୍ରସ୍ କରାଯାଏ ଯେକୌଣସି ପ୍ୟାରେଣ୍ଟ ପ୍ଲାଣ୍ଟ ସହିତ, ଏଇଟା ହେଲା F1 hybrid. ଆକୁ ଆମେ ଯେକୌଣସି ପ୍ୟାରେଣ୍ଟ ପ୍ଲାଣ୍ଟ ସହିତ କ୍ରସ୍ କଲେ ଏଇଟା ହେଲା ବ୍ୟାକ୍ କ୍ରସ୍ ହେଲା। କିନ୍ତୁ ଯଦି F1 ହାଇବ୍ରିଡ଼କୁ ରିସେସିଭ୍ ପ୍ଲାଣ୍ଟ, ଯେଉଁଟା ରିସେସିଭ୍ ପ୍ଲାଣ୍ଟ ସହିତ କେବଳ କ୍ରସ୍ କରାଯିବ, ସେଇଟା ହେଲା ଟେଷ୍ଟ କ୍ରସ୍। ଆଚ୍ଛା, ରିସେସିଭ୍ ଆଉ ଡୋମିନାଣ୍ଟ କ'ଣ? From his experiment, he observed that only one character appears in F1 generation ହେଲା, and that character he considered as dominant character and the other character is recessive. ତ ସେଇଟା ହେଲା ଆମର ଡୋମିନାଣ୍ଟ। ଏଠି ଡୋମିନାଣ୍ଟ କ୍ୟାରେକ୍ଟର ହେଲା ଟଲ୍ ଆଉ ଅଦର କ୍ୟାରେକ୍ଟର ଯେଉଁଟା ରିସେସିଭ୍, ସେଟା ଏଠି ସେଟା ହେଲା ଡ୍ୱାର୍ଫ। ଡ୍ୱାର୍ଫନେସଟା ହେଲା ରିସେସିଭ୍ କ୍ୟାରେକ୍ଟର, ଯେଉଁଟାକି ଏକ୍ସପ୍ରେସ୍ କରିପାରୁନାହିଁ F1 ଜେନେରେସନରେ। ବଟ୍ ସିଏ କ'ଣ ଭାବିଥିଲେ, ଯଦି ଦୁଇଟା ଯାକର ଆଲିଲ୍ ଇଣ୍ଟରମିକ୍ସ ହେଇଯାଇଥାନ୍ତା, ତାହେଲେ F2 ଜେନେରେସନରେ ପୁଣି ଡ୍ୱାର୍ଫନେସ୍ଟା, ଡ୍ୱାର୍ଫ ପ୍ଲାଣ୍ଟ ଆପିୟର କରିନଥାନ୍ତା। ତେଣୁ ଯଦିଓ ସେମାନେ ସାଇଡ଼୍ ବାଇ ସାଇଡ଼୍ ରହୁଛନ୍ତି, ହେଲା, କିନ୍ତୁ ସେମାନେ ଇଣ୍ଟରମିକ୍ସ ହେଉନାହାନ୍ତି, ଦୁଇଟି ଯାକ ଆଲିଲ୍ ଇଣ୍ଟରମିକ୍ସ ହେଉନାହାନ୍ତି। ସେଥିପାଇଁ F2 ଜେନେରେସନରେ ପୁଣି ପିଓର ଫର୍ମରେ ଡ୍ୱାର୍ଫ ପ୍ଲାଣ୍ଟ ଆପିୟର କଲା। ତାହେଲେ କ'ଣ ହେଉଛି ନା ଏଠି ସିଏ in presence of dominant allele recessive ଆଲିଲ୍ଟି express କରିପାରୁନାହିଁ। ଯେତେବେଳେ ରିସେସିଭ୍ ଆଲିଲ୍ ଡବଲ୍ ରିସେସିଭ୍ ବା ହୋମୋଜାଇଗସ୍ କଣ୍ଡିସନରେ ରହୁଛି, ସେତେବେଳେ ହିଁ ସେ ଏକ୍ସପ୍ରେସ୍ କରିପାରୁଛି। ଦେଖ, ଏଇଟା ହୋମୋଜାଇଗସ୍ କଣ୍ଡିସନରେ ଅଛି, ମାନେ ଦୁଇଟି ଯାକ ଆଲିଲ୍ ସେଇ ଡ୍ୱାର୍ଫନେସ୍ର ରହୁଛି। କିନ୍ତୁ ଏଇଟା ତ ଆମର ପିଓର ଟଲ୍ ହେବ। ଆଉ କିନ୍ତୁ ଏଠି ଏଇ ଦୁଇଟାରେ କ'ଣ ହେଇଛି? ଏଠି ଟି ସ୍ମଲ୍ ଟିଟା ମାନେ ତାର କିଛି ଏକ୍ସପ୍ରେସ୍ କରିପାରୁନି in presence of tallness factor, okay. ତେଣୁ ଏଇଟା କୁହାଯିବ ଟେଷ୍ଟ କ୍ରସ୍। ଦେଖ, ଯଦି ଆମେ F1 ହାଇବ୍ରିଡ଼କୁ ସପୋଜ୍ ଆମେ ଡୋମିନାଣ୍ଟ ପ୍ଲାଣ୍ଟ ସହିତ କ୍ରସ୍ କରିବା ଆଉ ଏଠି F1 ହାଇବ୍ରିଡ଼କୁ ରିସେସିଭ୍ କ୍ୟାରେକ୍ଟର ସହିତ କ୍ରସ୍ କରିବା, ତାହେଲେ ଏଠି କ'ଣ ରେଜଲ୍ଟ ପାଇବା, ଏଠି କ'ଣ ରେଜଲ୍ଟ ପାଇବା? ହେଲା, ଦୁଇଟା ଯାକ ବ୍ୟାକ୍ କ୍ରସ୍ କୁହାଯିବ, କିନ୍ତୁ ଏଇଟାକୁ ସ୍ପେଶାଲି ଟେଷ୍ଟ କ୍ରସ୍ କୁହାଯିବ। ହେଲା, F1 hybrid into cross ହେଲା କାହା ସହିତ ନା ରିସେସିଭ୍ ପ୍ୟାରେଣ୍ଟ। ହେଲା, ଏଠି ଇଏ ତ ଟୁ ଟାଇପ୍ସର ଗ୍ୟାମିଟ୍ ଫର୍ମେସନ୍ କରିବ, ଇଏ କିନ୍ତୁ ୱାନ୍ ଟାଇପ୍ର ଗ୍ୟାମିଟ୍ ଫର୍ମେସନ୍ କରିବ। ହେଲା, ତାକୁ ଯଦି ରାଣ୍ଡମଲି କମ୍ବାଇନ୍ କରାଯାଏ, ତାହେଲେ କେତେ ପ୍ରକାର କମ୍ବିନେସନ୍ ହେଇପାରିବ? ଟି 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 ଟି। ହେଲା, ଆମେ ଏମିତି ଗୋଟେ କାଟିକି ଦେଖିବା। ହେଲା, ଏଠି କ'ଣ ହେବ? ଟି ଟି। ଦେଖ, ଏଠି କ'ଣ ଆସୁଛି? ଏ ଚାରୋଟି ଯାକ ଫିନୋଟିପିକାଲି ଟଲ୍ ହେବ, କାହିଁକିନା ଏଇ ଦୁଇଟା ତ ପିଓର ଟଲ୍ ହେଉଛି, ଯେହେତୁ ହୋମୋଜାଇଗସ୍ କଣ୍ଡିସନ୍ ଅଛି। ଏଇ ଦୁଇଟି ଦେଖ, ହାଇବ୍ରିଡ୍ ଟଲ୍ ହେବ। ହେଲା, ତେଣୁ ସବୁଯାକ ଟଲ୍ ପାଇବା। କେଉଁ କେସ୍ରେ? ଯଦି ଆମେ F1 ହାଇବ୍ରିଡ଼କୁ, ଏଇଟା ହେଲା F1 hybrid cross କରୁଛେ ଆମେ ଡୋମିନାଣ୍ଟ ପ୍ୟାରେଣ୍ଟ ସହିତ, ଡୋମିନାଣ୍ଟ ପ୍ୟାରେଣ୍ଟ ସହିତ ଅଲ୍ ଟଲ୍ ହେବ। ତେଣୁ ଆମେ ଏଠି ଜାଣିପାରିବାନି, ଏଇ କେସ୍ରୁ ଆମେ ଜାଣିପାରିବା କି? ଜାଣିପାରିବାନି ଯେ ଯେଉଁ ଟଲ୍ ପ୍ଲାଣ୍ଟଟି ମାନେ ଆମର ହେଲା F2 ଜେନେରେସନରେ, ସେ ପିଓର ଟଲ୍ ଥିଲା କି ହାଇବ୍ରିଡ୍ ଟଲ୍ ଥିଲା, ସେଟା ଜଣାପଡ଼ିବନି। କାହିଁକିନା ଆମର ତ ଏଇ କେସ୍ରେ ବି ସବୁଯାକ ଅଲ୍ ଟଲ୍ ଆସିଥିଲେ। ଯଦି ପିଓର ଟଲ୍ ଆଉ ପିଓର ଡ୍ୱାର୍ଫ ନେଇ କ୍ରସ୍ କରିଛେ, ଆମେ ସବୁ ଅଲ୍ ଟଲ୍ ପ୍ଲାଣ୍ଟ ପାଇଲେ। ଆଉ ଏଠି ବି ଯଦି ହାଇବ୍ରିଡ୍ ଟଲ୍ ଆଉ ପିଓର ଟଲ୍ ଭିତରେ ବି ଯଦି କ୍ରସ୍ କରିବା, ତାହେଲେ ସବୁଯାକ ଟଲ୍ ମିଳିବ। ତେଣୁ ଏଠି ଆମେ ଜାଣିପାରିବାନି ଯେ ଏଇଟା ପିଓର ଟଲ୍ କି ହାଇବ୍ରିଡ୍ ଟଲ୍। ଆଚ୍ଛା, ସେଥିପାଇଁ କ'ଣ କରାଯିବ ନା ଯେଉଁ F1 hybrid ହେଲା, F1 hybrid ହେଲା ପରେ ଆମେ ତାକୁ କ'ଣ କରିବା ନା ସେ କେମିତି ଜାଣିଲେ ଯେ ସେଇଟା ହାଇବ୍ରିଡ୍ ବୋଲି? ତ ବାହାରୁ ତ ଏକ୍ସପ୍ରେସ୍ କରୁଛି ନା ଟଲ୍ ବୋଲି। ତେଣୁ ତାକୁ କ'ଣ କଲେ ନା ଡବଲ୍ ରିସେସିଭ୍ ସହିତ ଯେତେବେଳେ କଲେ, ଏଠି ଇଏ ଟୁ ଟାଇପ୍ର ଗ୍ୟାମିଟ୍ ଫର୍ମେସନ୍ କରୁଛି, ଇଏ କିନ୍ତୁ ସିଙ୍ଗଲ୍ ଟାଇପ୍ର ଗ୍ୟାମିଟ୍ ଫର୍ମେସନ୍ କରୁଛି। ତେଣୁ ଆକୁ ଯଦି ଆମେ ରାଣ୍ଡମଲି କମ୍ବାଇନ୍ କରିବା F2 ଜେନେରେସନ୍ରେ, କ'ଣ ହେବ? ଟି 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 ଟି। ହେଲା, male gamete, female gamete, male gamete। ହେଲା, କ'ଣ ଆସିବ? ଏଠି ଦେଖ, ଟଲ୍ ଆଉ ଡ୍ୱାର୍ଫ ବୋଥ୍ ଆସୁଛି 1:1 ରେସିଓରେ। ହେଲା, ତ ଏଇ ଦୁଇଟି ଟଲ୍ ହେବ, ଏଇ ଦୁଇଟି ଡ୍ୱାର୍ଫ ହେବ। ଯଦି 50-50 ଟଲ୍ ଆଉ ଡ୍ୱାର୍ଫ ଆସିଲା, ତାହେଲେ ଜଣାପଡ଼ିବ ଯେ ସେଇ ପ୍ଲାଣ୍ଟଟି ହେଉଛି ଗୋଟିଏ ହାଇବ୍ରିଡ୍ ଟଲ୍। ହେଲା, ତ ଏଇଥିରୁ ଜଣାପଡ଼ିବ ଯେ ସେଟା ହେଲା ହାଇବ୍ରିଡ୍ ଟଲ୍। ଆଉ ଯଦି ସବୁଯାକ ଟଲ୍ ଆସିଲା, ତାହେଲେ ସେଟା ଜଣାପଡ଼ିବ ଏଟା ହେଲା ପିଓର ଟଲ୍। ଓକେ, ତ ବର୍ତ୍ତମାନ ଆମେ ଟେଷ୍ଟ କ୍ରସ୍ ଆଉ ବ୍ୟାକ୍ କ୍ରସ୍ ବିଷୟରେ ବି ଜାଣିଲେ, ଜିନୋଟିପିକ୍ ରେସିଓ, ଫିନୋଟିପିକ୍ ରେସିଓ ଜାଣିଲେ। ହେଲା, ଏ ଜିନୋଟିପିକ୍ ରେସିଓରେ କ'ଣ ଦେଖିଲେ? ଏଇ ଦୁଇଟି ହେଉଛି ଗୋଟେ ପ୍ରକାର, ମାନେ ଏଇ ଦୁଇଟି ହେଲା ହାଇବ୍ରିଡ୍ ଟଲ୍, ଇଏ ହେଲା ପିଓର ଟଲ୍, ଇଏ ହେଲା ପିଓର ଡ୍ୱାର୍ଫ। ହେଲା, ତେଣୁ 1 is to genotypic ରେସିଓଟା ଆମର ସେଥିପାଇଁ 1:2:1 ବୋଲି କୁହାହେଉଛି। ଆଉ ଫିନୋଟିପିକ୍ ରେସିଓ ହେଲା 3:1। ତ from his experiment, Mendel proposed two principles and one law. ହେଲା, ଗୋଟେ ହେଲା ପ୍ରିନ୍ସିପଲ୍ ଅଫ୍ ପେୟାର୍ଡ ଫ୍ୟାକ୍ଟର, ଗୋଟେ ହେଲା ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସ।
And law of segregation or purity of gamete. ସେଟା ଆମେ ଡିଟେଲ୍ ଯିବା। ଆଚ୍ଛା, ଏଠି ଗଲା ମନୋହାଇବ୍ରିଡ୍ କ୍ରସ୍ର କ'ଣ ପ୍ରୋସେସ୍ ତ ତୁମକୁ ମୁଁ ବୁଝେଇଦେଲି ବର୍ତ୍ତମାନ। ଆଉ ତାପରେ ଆମେ ଆସିବା ତାର ଅବଜରଭେସନ୍। ଟିକେ ପଢ଼ି ଦେଉଛି ତୁମମାନଙ୍କ ପାଇଁ। ଦେଖ, monohybrid cross: when Mendel consider one pair of contrasting characters at a time, it is called monohybrid cross. For example, cross between tall and dwarf plant or plants having purple or white flower, କିମ୍ବା ଯେକୌଣସି ଯେଉଁ ସେଭେନ୍ ପେୟାର ଭିତରେ ଯେଉଁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ଅଛି, ଯେକୌଣସି କ୍ୟାରେକ୍ଟର ଦୁଇଟାକୁ ନେଇକି ସେ ଯଦି କ୍ରସ୍ କରେଇବେ, at a time one character consider କରିବେ, ସେଟା ହେଲା ମନୋହାଇବ୍ରିଡ୍ କ୍ରସ୍। ଆଚ୍ଛା, ସେମିତି ସେଇ ଏଇ ଯେଉଁ ମୁଁ ଯେଉଁ ଏକ୍ସପେରିମେଣ୍ଟଟା ଏବେ ଆଗକୁ ଯିବି, ସେଟା ସେ କଥା ଟଲ୍ ଆଉ ଡ୍ୱାର୍ଫ ପ୍ଲାଣ୍ଟ ନେଇକି ଧର କରିଛନ୍ତି। ସେମିତି ରାଉଣ୍ଡ ସିଡ଼୍, ରିଙ୍କଲ୍ ସିଡ଼୍ ନେଇ ବି କରିଛନ୍ତି, ସବୁ ପ୍ରକାର କରିଛନ୍ତି। ତ ଆମେ ଏଠି ଏକ୍ଜାମ୍ପଲ୍ ହିସାବରେ ପିଓର ଟଲ୍ ଆଉ ପିଓର ଡ୍ୱାର୍ଫକୁ ନେଇକି ଏକ୍ଜାମ୍ପଲ୍ ଦେଇଛେ। He chose pure tall and pure dwarf plants for parental generation. He artificially cross-pollinated these two parent plants. He emasculated the female plant and bagging is done. Then pollen from male plant was collected and deposited artificially on the stigma of emasculated flower. And again bagging is done to avoid contamination from foreign pollen. The seeds of the artificially crossed plants are collected and sown next year, which comprises the F1 generation. He made reciprocal crosses and found the same result. The seeds grown to constitute the F1 generation at first or first filial generation plants. The plants of F1 generation were allowed to perform self-pollination. The seeds are collected from F1 plants, which grows into plants of F2 or second filial generation. Further self-pollination produced F3 generation. Mendel kept record of each generation. ମାନେ ଯେତେ ସିଡ୍ ପ୍ରଡକ୍ସନ୍ ହେଲା, ତାର ନମ୍ବର କାଉଣ୍ଟ କରିବେ, କେତେ ଟଲ୍ ପ୍ଲାଣ୍ଟ ହେଲା, କେତେ ଡ୍ୱାର୍ଫ ପ୍ଲାଣ୍ଟ ହେଲା, ତାପରେ ତାକୁ କେତେ ପିଓର ଟଲ୍, କେତେ ହାଇବ୍ରିଡ୍ ଟଲ୍, ସବୁ ସେ ପୁରା କାଉଣ୍ଟ କରୁଥିଲେ ଏବଂ ତାକୁ ଷ୍ଟାଟିଷ୍ଟିକାଲ ଡାଟା ରଖିକି ତାକୁ ଇଣ୍ଟରପ୍ରିଟ୍ କରିଛନ୍ତି। ତାପରେ ଅବଜର୍ଭ କ'ଣ କଲେ? He found that F1 plants resembled with one parent. ଯେତେ ସାତଟା ଯେଉଁ ସେଭେନ୍ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇ ସେ ଏକ୍ସପେରିମେଣ୍ଟ କରିଥିଲେ, ଦେଖିଲେ ପ୍ରତ୍ୟେକ କେସ୍ରେ ସେ ଦେଖିଲେ F1 ଜେନେରେସନରେ କେବଳ ଗୋଟିଏ କ୍ୟାରେକ୍ଟର ଆପିୟର କରୁଛି ଏବଂ ସେଇଟାକୁ ସେ ଡୋମିନାଣ୍ଟ କ୍ୟାରେକ୍ଟର ବୋଲି କହିଲେ and other character will be recessive. He found that F1 plants resembled with one parent in having a single alternate trait of the character. For example, in a cross between tall and dwarf plants, the F1 hybrids were all tall. Similarly, a cross between yellow and a green seeded parent, the F1 seeds were all yellow colored. ତେଣୁ ଏଠି ୟେଲୋ ହେବ ଡୋମିନାଣ୍ଟ କ୍ୟାରେକ୍ଟର, ଗ୍ରୀନ୍ ହେବ recessive character. In F2 generation, both the parental characters are expressed, tall ଆଉ dwarf. Both characters are expressed in a ratio of 3 is to 1. That means 3 tall and 1 dwarf, or 3 round seed, 1 wrinkled seed. ଏମିତି। The reciprocal crosses also show similar results. From this observation, he found that in F2 generation, the ratio is morphologically 3 is to 1, but genetically ratio is 1 is to 2 is to 1. That means 1 pure tall, 2 hybrid tall and 1 pure dwarf. Okay. ତାପରେ ଆମେ ଆସିବା ଏଠି ଏମିତି ଗୋଟେ ତୁମକୁ ଲେଖିବାକୁ ପଡ଼ିବ, ଗୋଟେ ଡାଇଗ୍ରାମ କରିକି ତୁମକୁ ଦେଖିବାକୁ ପଡ଼ିବ ଏକ୍ସପେରିମେଣ୍ଟଟା। ପ୍ୟାରେଣ୍ଟସରେ ଆମେ ନେଲେ ପିଓର ଟଲ୍ ଆଉ ପିଓର ଡ୍ୱାର୍ଫ। ଧର ଏଠି ପିଓର ଟଲ୍କୁ ସିଏ ଫିମେଲ୍ ପ୍ଲାଣ୍ଟ ନେଲେ, ପିଓର ଡ୍ୱାର୍ଫକୁ ମେଲ୍ ପ୍ଲାଣ୍ଟ ନେଲେ। ଆଚ୍ଛା, ତାର ସେମିତି ଆର ଦୁଇ ପ୍ରକାର, ଆର ସେମ୍ ଟାଇପ୍ର ଗ୍ୟାମିଟ୍ ଫର୍ମେସନ୍ ହେଲା, ଆର ମଧ୍ୟ ସେମ୍ ଟାଇପ୍ର ଗ୍ୟାମିଟ୍ ଫର୍ମେସନ୍ ହେଲା। ପିଓର ଟଲ୍ ହେଉଛି ଗୋଟିଏ ହୋମୋଜାଇଗସ୍ ଟଲ୍, ଇଏ ମଧ୍ୟ ହୋମୋଜାଇଗସ୍ ଡ୍ୱାର୍ଫ। ତେଣୁ ଗ୍ୟାମିଟ୍ ଗୁଡ଼ିକ ସେମ୍ ଟାଇପ୍ର ହେବ ହୋମୋଜାଇଗସ୍ କଣ୍ଡିସନରେ। ଯେତେବେଳେ ତାଙ୍କ ଭିତରେ ରାଣ୍ଡମ୍ କମ୍ବିନେସନ୍ କରାହେଲା, ସେତେବେଳେ ଗୋଟେ ହାଇବ୍ରିଡ୍ ପ୍ଲାଣ୍ଟ ଡେଭଲପ୍ କଲା, ଯେଉଁଟାକି F1 generation ବା ଫାଷ୍ଟ ଫିଲିଆଲ ଜେନେରେସନ୍ରେ ଅଲ୍ ଟଲ୍ ପ୍ଲାଣ୍ଟସ୍ ହେଲେ, କିନ୍ତୁ ତାର ଜେନେଟିକ୍ କମ୍ପୋଜିସନ୍ ପିଓର ଟଲ୍ ଠାରୁ ଡିଫରେଣ୍ଟ ଅଛି ଦେଖ। ଆଚ୍ଛା, ତାପରେ ଆକୁ F2 generation ପାଇଁ ସେଲ୍ଫ ପଲିନେସନ୍ କରାଗଲା। ସେଲ୍ଫ ପଲିନେଟେଡ଼ ହେଲା, ସେଲ୍ଫ ପଲିନେଟେଡ଼। ଦେନ୍ ସେଲ୍ଫ ପଲିନେସନ୍ ହେଲା ପରେ ଯେଉଁ F2 generation grow କରିଛି, ସେଠି 3:1 ରେସିଓରେ ଆସିଲା। ଫିନୋଟିପିକ୍ ରେସିଓ ଯାହା କୁହାଯାଏ, ଫିନୋଟିପିକ୍ ମାନେ ଏକ୍ସଟର୍ନାଲ୍ ଆପିୟରାନ୍ସ ଯାହା, ସେଟାକୁ ଫିନୋଟିପିକ୍ ରେସିଓ କୁହାଯିବ। ଆଉ ଜେନେଟିକ୍ ଏକ୍ସପ୍ରେସନ୍ ଯାହା ହେଇଥିବ, ସେଟାକୁ ଜିନୋଟିପିକ୍ ରେସିଓ କୁହାଯିବ, 1:2:1। କାହିଁକିନା ଏଠି One, ଏଇ ଯେଉଁ ତିନୋଟି ଟଲ୍ ହେଲା, ତା ଭିତରୁ ଇଏ ଗୋଟେ ଟାଇପ୍ର, ଏଇ ଦୁଇଟା ଆଉ ଗୋଟେ ଟାଇପ୍ର। ତ 1, 2 and 1, pure tall, hybrid tall, pure dwarf. Pair of factors are known as alleles or allelomorphs. ଏଗୁଡ଼ିକ ସବୁ ଆଲିଲ୍ କୁହାଯିବ। ଟି ଟି, ଯେଉଁ ସ୍ମଲ୍ ଟି, କ୍ୟାପିଟାଲ୍ ଟି, ଏଗୁଡ଼ିକୁ ଆଲିଲ୍ କୁହାଯିବ ବା ଆଲିଲୋମର୍ଫ କୁହାଯାଏ। If the two alleles are same, ଏ ଯେମିତି କ୍ୟାପିଟାଲ୍ ଟି, କ୍ୟାପିଟାଲ୍ ଟି, ଏଗୁଡ଼ିକ homozygous, known as homozygous. If the two alleles are different, it is known as heterozygous. Mendel did test cross to know whether a plant is pure tall or hybrid tall. Test cross was done between F1 hybrid plant and with recessive parent. Okay. ତାପରେ laws. ତ he formulated two principles and one law from monohybrid cross. Okay. The first principle ହେଲା principle of paired factors. Paired factor କ'ଣ? The organism should possess two factors or determinants for each character. ପ୍ରତ୍ୟେକ କ୍ୟାରେକ୍ଟର ପାଇଁ ଦୁଇଟି ଫ୍ୟାକ୍ଟର ରହୁଛି। ଏଇ Mendelian factor later on known as gene. ଏବଂ ସିଏ ଯେଉଁଟା କହୁଥିଲେ ଫ୍ୟାକ୍ଟର ବା ଡିଟରମିନାଣ୍ଟ, ପରେ ସେଟାକୁ ଆମେ ଜିନ୍ ବୋଲି ନେମିଂ କଲେ। ଆଉ ସେ ଜିନ୍ ବି ଆମେ ଜାଣିଛେ ଦୁଇଟି ହୋମୋଲୋଗସ୍ କ୍ରୋମୋଜୋମ୍ରେ ପେୟାର ପେୟାର ହେଇକି ଥାନ୍ତି। ହୋମୋଲୋଗସ୍ କ୍ରୋମୋଜୋମ୍ ଗୁଡ଼ିକ କ'ଣ ନା ଗୋଟେ ସେଟ୍ ଆସିଥାଏ ପ୍ୟାରେଣ୍ଟର ଯେଉଁ ମଦର ସାଇଡ଼୍ରୁ, ଆଉ ଗୋଟେ ସେଟ୍ ଆସିଥାଏ ଫାଦର ସାଇଡ଼୍ରୁ। ତେଣୁ ସେଠି ଦୁଇଟି ଯାକ କ୍ରୋମୋଜୋମ୍ ଏକା ଭଳିଆ ହେଇଥାନ୍ତି ଏବଂ ସେମାନଙ୍କ ସେମ୍ ଲୋକସ୍ ବା ସେମ୍ ପୋଜିସନ୍ରେ ସେମ୍ ଜିନ୍ ଥାଏ। ତ ଆକର୍ଡ଼ିଂ ଟୁ ମେଣ୍ଡେଲ ସେଟା ହେଲା factor. The organism should possess two factors or determinants for each character. ସେଥିପାଇଁ ସିଏ ପେୟାର ପେୟାର କରିକି ଲେଖୁଥିଲେ, capital T, capital T, capital T, small t, ମାନେ ଦୁଇଟି ଯାକ ପେୟାର ହେଇକି ରହୁଥିଲା ଦୁଇଟି ହୋମୋଲୋଗସ୍ କ୍ରୋମୋଜୋମ୍ରେ। Okay. These two factors are same in pure breed plant and are dissimilar in hybrid plant. Okay, pure tall ଏମିତି ଆସିବ, hybrid tall ଏମିତି ଆସିବ। ସେକେଣ୍ଡ ହେଲା କ'ଣ? Principle of dominance. ଯେଉଁ F1 ଜେନେରେସନରେ ଯାହା ଅବଜର୍ଭ କଲେ ସିଏ, ସେଥିରୁ ସେ ପ୍ରିନ୍ସିପଲ୍ ଅଫ୍ ଡୋମିନାନ୍ସଟା ଡ୍ର କଲେ। Out of the two factors or alleles representing the alternate traits of a character, one which expresses in F1 generation is dominant and the other is recessive. ପ୍ରତ୍ୟେକ ସେଭେନ୍ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇକି ସେ ଯେଉଁ ଏକ୍ସପେରିମେଣ୍ଟ କଲେ, ମନୋହାଇବ୍ରିଡ୍ କ୍ରସ୍ କରିଛନ୍ତି, in each case he found that only one character appears in F1 generation and he called it as dominant character, and the other character which cannot express in F1 generation, he called it recessive character. Okay. So in a cross between tall and dwarf plant, tall is dominant and dwarf is recessive. ଧର ସେମିତି ଆମର ସେଭେନ୍ ପେୟାର ଅଫ୍ କଣ୍ଟ୍ରାଷ୍ଟିଂ ଯେଉଁ କ୍ୟାରେକ୍ଟର ଅଛି, ସେଠି round seed is dominant over wrinkled seed, yellow colored seed is dominant over green colored seed, purple color flower is dominant over white color flower, axial position of flower is dominant over terminal position. ପଡ୍ ସେପ୍ରେ ମଧ୍ୟ ସେ ଦୁଇଟି କ୍ୟାରେକ୍ଟର ନେଇଥିଲେ। ଗୋଟେ ହେଲା ତୁମର ପଡ୍ ସେପ୍, ପଡ୍ ସେପ୍ରେ ଇନଫ୍ଲେଟେଡ୍ ସେପ୍ଟା ଡୋମିନାଣ୍ଟ ଓଭର କନଷ୍ଟ୍ରିକ୍ଟେଡ୍ ସେପ୍। ସେମିତି ପଡ଼୍ର କଲର୍ରେ ମଧ୍ୟ green colour is dominant over yellow colour ହେଲା। ତ ଏମିତି ଯେଉଁ seven types of contrasting characters ଉପରେ ସେ ମନୋହାଇବ୍ରିଡ୍ କ୍ରସ୍ କଲେ, ସେ ସେଥିରୁ ଅବଜର୍ଭ କଲେ ଏଇ କ୍ୟାରେକ୍ଟର ଗୁଡ଼ିକ ହେଉଛି ଡୋମିନାଣ୍ଟ ଆଉ ସେ other character is recessive. The recessive allele cannot express itself in presence of dominant allele. କିନ୍ତୁ ଯେତେବେଳେ ଡୋମିନାଣ୍ଟ ଆଲିଲ୍ ହୋମୋଜାଇଗସ୍ କଣ୍ଡିସନରେ ରହୁଛି, ସେତେବେଳେ ସେ ଏକ୍ସପ୍ରେସ୍ କରିପାରୁଛି, ଯେମିତି ଇନ୍ F2 generation. ତାପରେ ଥାର୍ଡ଼ ଲ, ସେ F2 ଜେନେରେସନ୍ର ଅବଜରଭେସନ୍ରୁ ସେ ଥାର୍ଡ଼ ଲ କହୁଛି, ସରି, ଏଇଟା ସେ ଫାଷ୍ଟ ଲ ଆକ୍ଚୁଆଲି, ଦୁଇଟା ପ୍ରିନ୍ସିପଲ୍ ଆଉ ଏଇଟା ହେଲା first law of segregation, law of segregation of purity of gametes ହେଲା। The two alleles in a hybrid, ଯଦିଓ ହାଇବ୍ରିଡ଼୍ରେ ସେଟା କ'ଣ ଦୁଇଟି ଯାକ ଆଲିଲ୍ ଏମିତି ସାଇଡ଼୍ ବାଇ ସାଇଡ଼୍ ରହୁଛନ୍ତି, କ୍ୟାପିଟାଲ୍ ଟି, ସ୍ମଲ୍ ଟି, କିନ୍ତୁ ତାଙ୍କ ଭିତରେ କୌଣସି ପ୍ରକାର ଇଣ୍ଟରମିକ୍ସିଂ ହେଇନାହିଁ। ସେଥିପାଇଁ ସେମାନେ ଯେତେବେଳେ ଗ୍ୟାମିଟ୍ ଫର୍ମେସନ୍ ହେଉଛନ୍ତି, ସେମାନେ ସେପାରେଟ୍ ହେଇକି ଅଲଗା ଅଲଗା ଗ୍ୟାମିଟ୍କୁ ଯାଇଛନ୍ତି ଏବଂ ପିଓର ଫର୍ମରେ ଯାଇଛନ୍ତି। ସେଥିଲାଗି F2 ଜେନେରେସନ୍ରେ ଆମେ ପିଓର ଡ୍ୱାର୍ଫ ପ୍ଲାଣ୍ଟ ପୁଣି ପାଇଲେ ହେଲା। ଆଚ୍ଛା, the two alleles in a hybrid do not intermix with each other ହେଲା।
They separated or segregated in pure form during gamete formation. ସେ ତାଙ୍କର ଇଣ୍ଟରମିକ୍ସ ନ ହେଇକି କେବଳ ସାଇଡ଼୍ ବାଇ ସାଇଡ଼୍ ରହିଛନ୍ତି ଏବଂ ଗ୍ୟାମିଟ୍ ଫର୍ମେସନ୍ ଗଲାବେଳକୁ ସେମାନେ ପିଓର ଫର୍ମରେ ସେଗ୍ରିଗେଟ୍ ହେଇଛନ୍ତି ବା ସେପାରେଟ୍ ହେଇଛନ୍ତି। They randomly fertilized in F2 generation so that both the characters appeared in F2 generation. Dwarf ଆଉ tall both character appear କଲା। In F2 generation, three tall and one dwarf plants appear in a ratio. ହେଲା, ମାନେ 3:1. The recessive character appears in pure form. ହେଲା, ତ ଇଏ ହେଲା ଆମର ଫାଷ୍ଟ ଲ। ତ ଦୁଇଟି ପ୍ରିନ୍ସିପଲ୍, ଗୋଟିଏ ଲ ସେ ସେଥିରୁ ଡିରାଇଭ୍ କଲେ ମନୋହାଇବ୍ରିଡ୍ କ୍ରସ୍। ହଁ, that's all for today. Thank you for watching. Please subscribe my channel and share with your friends. ତମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୋର ଯେଉଁ ନେକ୍ସଟ ଭିଡ଼ିଓ ମୁଁ କରିବି ଡାଇହାଇବ୍ରିଡ୍ କ୍ରସ୍ ଉପରେ ଏବଂ ତାର along with this long question discussion, ତୁମେ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବ। Thank you for watching.